Hello guys, welcome back to my daily vlogging challenge. ତ ଡେଲି ବ୍ଲଗିଂ ଚ୍ୟାଲେଞ୍ଜରେ ଆଜି ହେଉଛି ଡେ 29। ତ ଡେ 29ରେ ଆମେ ସକାଳର ସନରାଇଜ୍ ଦେଖି ଗଲୁ କୋଚିଂ। ତ ଆଜି ଆମର ଶଙ୍ଖ ଚିହ୍ନ ହାରି ଯାଇଥିଲା, ଆମ ମାଠିଆ ଚିହ୍ନ ଜିତିଥିଲା। ତ ଶଙ୍ଖବାଲାଙ୍କୁ ଆମେ ବହୁତ ବେଜିତ୍ କଲୁ। ତ ଆଉ କିଛି କହିପାରିଲେନି, ମୁହଁରେ ନାଜ ନାହିଁ ଆଉ ତାଙ୍କର କହିବାକୁ କିଛି। ତାଙ୍କୁ ବେଜିତ୍ କରି କରି ଗଲୁ କୋଚିଂ, ବେଜିତ୍ କରି କରି କୋଚିଂରୁ ଆଇଲୁ। ସମସ୍ତେ ସାଙ୍ଗ ହେଇକିନି ଗଲୁ କୋଚିଂ। ଏକାଥରେ ତାଙ୍କୁ ବେଜିତ୍ କରି କରି ଆଉ ଗୋଟେ ପାଇଲା ଦିଲ୍ଲୀପ, ତାଙ୍କର ବି ଶଙ୍ଖ, ତାକୁ ବି ବେଜିତ୍ କଲୁ। ବେଜିତ୍ କରି କରି ପହଞ୍ଚିଲୁ କୋଚିଂରେ। ତାପରେ ଆଜି ଖେଳ ହେଲା ପବଜି କୋଚିଂରେ ବସିକି। ଆକୁ ବି ବେଜିତ୍ କଲୁ। ଇଏ ଆଉ କିଛି କହିଲାନି, ଚୁପ୍ ହେଇନି। ଇଏ ହେଉଛି ଆମ ଧ୍ରୁବ ତାରା। ମଝିରେ ମଝିରେ କୋଚିଂ ଆସେ, ସେଥିପାଇଁ ତା ନାଁ ଧ୍ରୁବ ତାରା। ତ କୋଚିଂରେ କ୍ଲାସ୍ ସାରି ଆମେ ଚାଲିଲୁ ଘରକୁ। ତ ଘରକୁ ଗଲାବେଳେ ଗୋଟେ କୋଚିଂ ପାଖରେ ବଡ଼ ଜେସିବି ଗଲା। ତ ଆମେ ସମସ୍ତେ ସାଙ୍ଗ ହେଇଗଲୁ ଘରକୁ। ଘରେ ପହଞ୍ଚି 4ଟା ବେଳେ ଗଲୁ ଫ୍ରି ଫାୟାର ଖେଳିବାକୁ। ଆମର କାଟିଣୀ ରାଙ୍କ ପୁସ୍ କରିଥିଲା, ତ ଆମେ ରାଙ୍କ ପୁସ୍ କଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।